ସିଏ ବି ଧରା ପଡ଼ିଥିଲା। MNREGA scam is around 20,000 crores. ଡାଲି ସ୍କାମ୍ ଆପଣ ଦେଖିଲେ, 700 କୋଟି ଟଙ୍କା ମିଡ୍ ଡେ ମିଲ୍ରେ। 3000 କୋଟି ଟଙ୍କା ମୁଁ ପଢ଼ିଲିଣି କେମିତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆମ ମଶାଣି ହଉ, ଆମ ଖେଳ ପଡ଼ିଆ ହଉ, ଯୋଉଟା ଗଭର୍ଣ୍ଣମେଣ୍ଟ ନାଁରେ ଅଛି, ତାକୁ ଆଉଟସାଇଡର ମାନଙ୍କୁ ବିକା ହେଇଯାଉଛି। ଜବ୍ ସ୍କାମ୍ ଏଜୁକେସନ ଆମେ ଦେଖିଲେ, ଗୋଟେ ଗୋଟେ ଜବ୍ ଆଭରେଜ 12 ଲକ୍ଷରୁ 20 ଲକ୍ଷରେ ବିକ୍ରି ହେଉଛି। ସମସ୍ତେ ଯେତେ ଜବ୍ ବାଲାଙ୍କୁ ମୁଁ ପଚାରିଲି, ସେମାନେ ଗୋଟେ ଷ୍ଟାଣ୍ଡାର୍ଡ ରେଟ୍ ସବୁ କହିଲେ। ତ କେତେ ପିସି ସେଥିରୁ ଯାଉଛି? 18,000 କୋଟି, ଏଇଟା ଟିକେ ବଡ଼ଟା, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସ୍କାମ୍। ଧାନଟା ବିକିଲା ବେଳକୁ କାହାର 10 କେଜି କଟା ହେଉଛି, କାହାର 6 କେଜି କଟା ହେଉଛି, କାହାକୁ ଫୁଲ୍ ପେମେଣ୍ଟ ହେଉନି, 2100 ଟଙ୍କା ଫିକ୍ସ ହେଇଛି, ତାକୁ ପିସି ସରକାର ଆମର, ପିସି ସରକାର ଆମର ମ୍ୟାଜିସିଆନ ଥିଲେ, ଆମ ପିସି ସରକାର ମ୍ୟାଜିକ କଲେ ଖାଲି ପଇସା ଗଡୁଛି। ଆଗକୁ ଯିବା। ପୁରା ପ୍ରୋଜେକ୍ଟ ହଉଛି, ପ୍ରୋଜେକ୍ଟ ନାଁରେ ରଙ୍ଗ ଦିଆହଉଛି, କିନ୍ତୁ ବିଲକୁଲ କମନ ସେନ୍ସ ନଥିବା ପ୍ରୋଜେକ୍ଟ। ଆପଣମାନେ ଦେଖିଲେ ଗୋଟେ ବସ୍ ଷ୍ଟାଣ୍ଡରେ କେମିତି ସବୁ ବାଲି ଆଉ ଚିପ୍ସ ଗଦା ହେଇଥିଲା ସେ ଭିଡ଼ିଓରେ। ଗୋଟେ ଗୋଟେ ବସ୍ ଷ୍ଟାଣ୍ଡ ତିଆରି ହେଇଛି 4 କୋଟିରୁ 5 କୋଟି ଟଙ୍କାରେ, ଆଉ 90% of these bus stands are not used. ସେଠି କୋଉ ବସ୍ ଯାଏନି, ସେଠି କୋଉ ଯାତ୍ରୀ ଯାଆନ୍ତିନି। ସେ ବସ୍ ଷ୍ଟାଣ୍ଡ ସେମିତି ଚିକଣ ହେଇ ତିଆରି ହେଇକିରି ସେମିତି ଥୁଆ ହେଇଛି। ସେଥିରୁ ପିସି ଆରାଉଣ୍ଡ ସେମାନେ ନେଇଛନ୍ତି 30%। ଟୋଟାଲ ଏକ୍ସପେଣ୍ଡିଚର ବସ୍ ଷ୍ଟାଣ୍ଡ ଯଦି ଦେଖିବେ, ତାହେଲେ 1200 କ୍ରୋର୍ସ ଖଣ୍ଡେ ହେଇଛି, ଯୋଉଟା ୟୁଜ୍ ହଉନି। କଣ ସେ ବସ୍ ଷ୍ଟାଣ୍ଡର ଅବସ୍ଥା? ସେ ତିଆରି ହେଇଛି 3-4 କିଲୋମିଟର ଦୂରରୁ ସହରରେ, ଲାଷ୍ଟ ମାଇଲ କନେକ୍ଟିଭିଟି ନାହିଁ। ତ ଲୋକଟା କେମିତି ଚାଲିକି ଯିବ ସେଠି ବସ୍ ଧରିବାକୁ? ଲୋକ ଯୋଉଠି ବସ୍ ଧରିବା କଥା ଧରୁଛି, ବସ୍ ଯୋଉଠି ରହିବା କଥା ରହୁଛି। ବସ୍ ଷ୍ଟାଣ୍ଡ ତିଆରି ହେଇଛି 1200 କୋଟି ଖର୍ଚ୍ଚ ହେଇକିରି, ୟୁଜ୍ ହଉନି। ସେଇଭଳିଆ ଗୁଡ଼େ ଜାଗାରେ ତିଆରି ହେଇଛି ଏ ଯୋଉ ବାହାଘର ମଣ୍ଡପ, ମୁଁ ଦେଖିଲି ଦି ଚାରିଟା ମଣ୍ଡପ, କେବଳ ମଦ ବୋତଲ ଗଡୁଛି ସେ ମଣ୍ଡପ ଭିତରେ। ଗୋଟେ ଗୋଟେ ମଣ୍ଡପ ତିଆରି ହେଇଛି ସେମ୍ ଆଭରେଜ 3 କ୍ରୋର୍ସରେ, ସେମିତି ତାଲା ପଡ଼ିକି ଅଛି, ସେ ମଣ୍ଡପ ୟୁଜ୍ ହଉନି। ତାହେଲେ କ'ଣ ଏମାନେ ବିଲ୍ଡିଂ କରୁଛ ପିସି ଖାଇବା ପାଇଁ ନା ବିଲ୍ଡିଂ କରୁଛ ଲୋକମାନଙ୍କ ପାଇଁ? ଲୋକଙ୍କୁ ପଚାର ତାକୁ ସେଇଟା ଦରକାର କି ନାହିଁ। ଆଉ ଏମିତି ଅବସ୍ଥା, ଏମିତି କନଷ୍ଟ୍ରକ୍ସନ କରୁଛ ଯେ ସେ ମଣ୍ଡପକୁ କେହି ଯିବେନି। ଆଉ ଗୋଟେ ମୁଁ ଦେଖିଲି ବୁଲିଲା ବେଳେ, ମାର୍କେଟ କମ୍ପ୍ଲେକ୍ସ ତିଆରି ହଉଛି। ପୁରୁଣା ମାର୍କେଟ ଭାଙ୍ଗିକିରି ଲୋକଙ୍କୁ ଉଠିଆ ଯାଉଛି, ନାଇଁ ତମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବସୁଛ, ତାଙ୍କ ବେପାର ମାରି ଦିଆଯାଉଛି, ତାଙ୍କ ଇନକମ୍ ବନ୍ଦ କରିଦିଆଯାଉଛି, ଆଉ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି ଯୋଉଠି ଲୋକ ଯାଆନ୍ତିନି। ଯୋଉ ମାର୍କେଟ କମ୍ପ୍ଲେକ୍ସ ଗଭର୍ଣ୍ଣମେଣ୍ଟ କରୁଛି, ସେ ଦୋକାନରେ ବେପାର ହଉନି। ବୋଧେ 2000 କୋଟି ଖଣ୍ଡେ ଖର୍ଚ୍ଚ ହେଇଛି ଏମିତି ସବୁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେବାକୁ ଓଡ଼ିଶାରେ। ମୋ ପାଖରେ ଭିଡ଼ିଓ ଅଛି, ଆମ ନିମାପଡ଼ାର ତିନି ଚାରିଟା ମାର୍କେଟ କମ୍ପ୍ଲେକ୍ସରେ ଆଜି ଯାଏଁ ଗୋଟେ ଦୋକାନ ଖୋଲିନି। ଆଉ ଉପରେ ସେ ମାର୍କେଟ ଦୋକାନ ବିକିବାକୁ ବି ସେମାନେ 20-30 ହଜାର ଟଙ୍କା ପିସି ନେଉଛନ୍ତି ଗୋଟେ ଗୋଟେ ଦୋକାନ ପାଇଁ। ଆରେ ବୋକା, ଆମ ଓଡ଼ିଆ ବି ଦଉଛନ୍ତି ସେଠି ଯୋଉଠି ବେପାର ହବନି। ଆଉ ଗୋଟେ ଇଣ୍ଟରେଷ୍ଟିଂ ମୁଁ ଦେଖିଲି କେମିତି ପଇସା ଖାଉଛନ୍ତି ଏମାନେ। କଚରା କୁଡ଼ା ପକେଇବା ପାଇଁ ସବୁ ପଞ୍ଚାୟତରେ ଗୋଟେ ଗୋଟେ କୁଡ଼ା ସେଣ୍ଟର ତିଆରି ହେଲା, ପୁରା ଏକଦମ ଗ୍ରୀନ ରଙ୍ଗ ଦେଇକିରି। 4 ଲକ୍ଷ ଲେଖେ ଖର୍ଚ୍ଚ ହେଇଛି, ମୁଁ ଦେଖିଲି ତାଙ୍କ ଫଳକରେ ଲେଖା ହେଇଛି। ଆଜି ଯାଏଁ ଗୋଟେ ପେପରଟେ ପଡ଼ିନି ସେଠି। ଆଉ ପ୍ରତି ପଞ୍ଚାୟତରେ ଯଦି ପାଞ୍ଚଟା ଛଅଟା ଲେଖେ ତିଆରି ହେଇଛି, ତାହେଲେ ଆମର କେତେ 6000 ଖଣ୍ଡେ ପଞ୍ଚାୟତ, କେତେ ହେଲାନି? 300 କୋଟିଟା ଏମିତି ପଳେଇଲା ଆଖି ବୁଜାରେ। ଆରାଉଣ୍ଡରେ ହଜାର ହଜାର ଏକର ଲ୍ୟାଣ୍ଡ ବିକା ହେଇଯାଉଛି ଆଉଟସାଇଡର ମାନଙ୍କୁ। ସ୍କାମ୍ ଧରା ପଡ଼ିଥିଲା। Government land scam is worth 3500 crores. ଛୋଟ ଛୋଟ ଆମାଉଣ୍ଟ ନୁହଁ ସବୁ। ସେଇ ଲ୍ୟାଣ୍ଡ ରିଲେଟେଡ୍ ଖଣି ଦିଆହଉଛି, ବଡ଼ ଇଣ୍ଡଷ୍ଟ୍ରି କି କିଛି କିଛି ଜାଗା ଦିଆହଉଛି, ଇଣ୍ଡଷ୍ଟ୍ରି ହଉ ନ ହଉ। ଫରେଷ୍ଟ ଲ୍ୟାଣ୍ଡ ଦିଆହେଇଯାଉଛି, ୱିଦାଉଟ୍ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଁ ମାଇନିଂ ଲିଜ୍ ଦିଆହେଇଯାଉଛି।
ଧରା ପଡ଼ିଥିଲା। 28,000 କୋଟି ଏତେ ମିଶି ଖାଇବ, କ'ଣ ନେଇକି ଯିବ ଘରକୁ? ରିପୋର୍ଟ ମାନେ ଯୋଉ କରପସନ ସର୍ଭେ ହୁଏ ଇଣ୍ଡିଆରେ, maximum number of corruption cases ଆମ ଓଡ଼ିଶାର। କିନ୍ତୁ ଯୋଉ ଧରା ପଡ଼ନ୍ତିନି, ସେସବୁ କେରାଣ୍ଡି ମାଛ, ବଡ଼ ମାଛ କେବେ ଧରା ପଡ଼ନ୍ତିନି। ତଥାପି ଆମ ଭିଜିଲାନ୍ସ ଟିମ୍କୁ ବେଷ୍ଟ ଆୱାର୍ଡ ମିଳିଛି, କାହିଁକି number of cases are so high. ବୋଧେ ଭିଜିଲାନ୍ସ ଟିମ୍ 10 ଗୁଣା କରିଦେଲେ ବି ଯଦି ସମସ୍ତଙ୍କୁ ଧରିବାକୁ ଯିବେ, ତାହେଲେ ଜାଗା ହବନି ଜେଲରେ। ଆଉ ସବୁଠୁ ୱର୍ଷ୍ଟ, ଧରା ପଡ଼ିଲେ ଆମର କନଭିକ୍ସନ ନାହିଁ, କନଭିକ୍ଟ ହୁଅନ୍ତିନି ଏମାନେ। ମ୍ୟାକ୍ସ ଟୁ ମ୍ୟାକ୍ସ 3-4 ମାସ।